ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Armika. ତ ଆଜି ଆମେମାନେ ସବୁ ମିଶିକି ଚାଲିଲୁ। କୁଆଡ଼େ ଚାଲିଲୁ ମକ? ହଁ, ଲଣ୍ଡନ।
ଡମଡମଣି।
ଡମଡମଣି ମଜା କରିବୁ ଡମଡମଣିରେ, ତାପରେ ବୁଲି ବୁଲିକି ଆସିବୁ। ଏଠି ଦେଖନ୍ତୁ, ଆପଣମାନେ ଯାହାକୁ ଦେଖିବାକୁ ଚାହୁଁଥିଲେ ବହୁତ ଦିନରୁ, ସେ ହେଲେ ଆମ ପ୍ରିୟର ଭାଇ, ଯିଏକି ମୋ ବିନା କୋଉଠି ଯାଏନି ନା ମାମୁଁ?
ମାମା କୁ କାନେ?
ମାମା ସେପଟରେ ଆସିବ। ଆମେ ଯାଉଛୁ ଡମଡମଣି।
ତୁ ତା ଭିତରେ ଅଛୁ। ଏଇ ଦଣ୍ଡା ବାଳୁଙ୍ଗା, ତୁ ବାହାଘର କେବେ କରିବୁ ବର୍ଷା?
ମୁଁ ତ କହୁଛି ଆଜି କାଲି ଭିତରେ ବି ଖୋଜିଲେ କରିଦବା।
ମିଳିଲେ ତ।
ବର୍ଷାଟା ଇଣ୍ଟରନ୍ୟାସନାଲ ରନ୍ଟା ନା, ତାକୁ ସମସ୍ତେ ଚିହ୍ନିବେ।
ମତେ ହଁ, ମୁଁ ତ ଷ୍ଟାର ନା, ମୁଁ କଣ ନର୍ମାଲ ଲୋକ।
କନଫର୍ମ।
ତାହେଲେ ଆପଣମାନେ ଦେଖିପାରୁଥିବେ, ଆଜି ଆସିଛନ୍ତି ମୋର ପ୍ରିୟର ମାମୁଁ ଆଉ ମାଇଁ ଆଉ ତାଙ୍କ ସାଙ୍ଗରେ ତାଙ୍କର ବଡ଼ ପୁଅ। ପହଞ୍ଚିଗଲୁ ଡମଡମଣି ପାଖରେ ଆଉ ଏଠି ଗୋଟେ ବଢ଼ିଆ ଡ୍ୟାମ୍ଟେ ହେଇଛି। ମାମୁଁ ମାଇଁ ମୋର କଟକରେ ରୁହନ୍ତି, ମାନେ କଟକ ସିଟି ଉପରେ। ଆଉ ରହିଗଲା ତାଙ୍କର ଦୁଇଟା ପୁଅ। ଗୋଟେ ପୁଅ ଆପଣ ଦେଖୁଛନ୍ତି ବଡ଼, ଆଉ ଗୋଟେ ସାନଟେ ଅଛି, ସେ ଶୋଇଥିଲା, ପଳେଇ ଆସିଥିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆମର କିଛି ପୁରୁଣା ସ୍ମୃତି ଆଉ ଷ୍ଟୋରି କହୁଛି। ମାମୁଁ ଆମେ ସମସ୍ତେ ମିଶିକି ରହୁଥିଲୁ ଆଗରୁ ହାଉସିଂ ବୋର୍ଡ଼, ସରି, ESI କଲୋନୀରେ। ESI colony, ଏଇଠି ଗୋଟେ ESI hospital ଅଛି ବଡ଼ଟେ, ଆଉ ସେଇଠି ଆମେମାନେ ମିଶିକି ରହୁଥିଲୁ। ମାନେ ଯେମିତିକି ମାମୁଁ, ଆଈ, ମମି। ମାନେ ମୁଁ ସେତେବେଳେ ପଢ଼ୁଥିଲି ନର୍ସରୀରେ, ଅଲମୋଷ୍ଟ 3-4 ବର୍ଷର ହେଇଥିବି। ତାପରେ ଧୀରେ ଧୀରେ ଆମେ ବଡ଼ ହେଲୁ, ଆମେ ଅଲଗା ମୁଭ୍ କରିଗଲୁ। ଆଈ ଆଉ ମାମୁଁ ରହିଲେ ଆଉ ଆମେମାନେ ପଳେଇ ଆସିଲୁ ଇଆଡ଼େ, ଅଲଗା ଜାଗାରେ ରହିଲୁ। ବାବାଙ୍କର ଯେଉଁଠି କ୍ୱାର୍ଟର ମିଳିଥିଲା ସେଇଠି ରହିଲୁ। ତ ସବୁଠୁ ବେଷ୍ଟ ଜିନିଷ ହେଲା, ଆମେ ଯେତେବେଳେ ବଡ଼ ହେଲୁ, ମାନେ ସିକ୍ସ ସେଭେନ୍ଥ ଏମିତିରେ ଆସିଲୁ, ସେତେବେଳେ ମୋ କକା ଥିଲେ ଆଉ ମୋ ମାମୁଁ ଥିଲେ। ମାନେ କକା ଆମ ପାଖରେ ରହୁଥିଲେ ଆଉ ମାମୁଁ ରହୁଥିଲେ ଆଈଙ୍କ ପାଖରେ। ତ ଆମେ ସବୁ ପାଖାପାଖି ହିଁ ରହୁ। ତ ମାମୁଁ ଆଉ କକା ବହୁତ ହ୍ୟାଣ୍ଡସମ୍ ଥିଲେ। ତ ସମସ୍ତେ ମାନେ ସେଇ ଟାଇମ୍ରେ ଯେତେ ବି ମାନେ ଆମ ସିନିୟର ମାନେ ଥାଆନ୍ତୁ, ଆସପାସର ଲୋକମାନେ ଥାଆନ୍ତୁ, ସମସ୍ତେ ଥାଆନ୍ତୁ, ସମସ୍ତେ କହୁଥିଲେ କି ତୁମ ମାମୁଁ ଆଉ ତୁମ କକା ବହୁତ ହ୍ୟାଣ୍ଡସମ୍। ତ ସେତେବେଳେ ଚାଲିଥିଲା। ତ ଇଏ ମୋର ହେଲେ ମୋଷ୍ଟ ହ୍ୟାଣ୍ଡସମ୍ ମାମୁଁ, ଆପଣମାନେ ଦେଖିପାରୁଥିବେ। ଆଉ ଆଜିକି ତାଙ୍କ ଏଜ୍ ଆପଣମାନେ ଗେସ୍ କରନ୍ତୁ କେତେ ହେଇଥିବ। ଅବଭିୟସଲି ମାନେ 45 ଉପରେ ହେଲାଣି, କିନ୍ତୁ ଫିର୍ ବି ସେ ପୁରା ତାଙ୍କର ଫିଜିକ୍ ଆଉ ତାଙ୍କର ହେଲ୍ଥ ଆଉ ତାଙ୍କର ଷ୍ଟାଇଲ୍ ପୁରା ମେଣ୍ଟେନ୍ ରଖିଛନ୍ତି। ଏବେ ବି ତାଙ୍କୁ ଆମେ କହୁ, ମାମୁଁ, ତୁମେ କେମିତି ଏମିତି ମାନେ ଚମକୁଛ, ଏଭରଗ୍ରିନ୍ ହେଇକି ରହିଛ ଏବେ ଯାକେ? ସେ ମାନେ ତାଙ୍କର ଖରାପ ଅଭ୍ୟାସ କିଛି ନାହିଁ। ସେ ସବୁବେଳେ କେୟାର ନିଜର ହେୟାର ଆଉ ସ୍କିନ୍ ପ୍ରତି, hair care routine, skin care routine ସେମାନେ ସବୁବେଳେ ଚଲେଇଥାନ୍ତି ଷ୍ଟାର୍ଟିଂରୁ। ଏବେ ଯେହେତୁ ପିଲାମାନେ ହେଲେଣି, ପିଲା ଟିକେ ବଡ଼ ହେଲେଣି, ଆଉ ସେସବୁ ହେଇପାରୁନି, ବଟ୍ ଫିର୍ ବି ମାମୁଁ ତ ଆମର ପୁରା ଏଭରଗ୍ରିନ୍। ତ ଚାଲନ୍ତୁ, ଆଜି ଆମେ ଡମଡମଣି ବୁଲିକି, ମାନେ ଡମଣି ପାଖରେ, ଯଦି ଆପଣ ଡମଣି ଆଡ଼େ ଯାଇଥିବେ କେବେ, ସବୁଠୁ ମୁଁ ଆପଣଙ୍କୁ କୁହେ ନା, ଆମ ଜାଗାଟା ହେଲା ସବୁଠୁ କନଭିନିଏଣ୍ଟ ଲୋକେସନ୍। ମାନେ ଆମେ କଟକ ସିଟିକୁ ଯେମିତି ଆମକୁ 15 ମିନିଟ୍ 20 ମିନିଟ୍ ଲାଗୁଛି, ସେମିତି ହିଁ ଆମକୁ ଏଇସବୁ ଜାଗା, ଯେମିତିକି କିଛି ନ୍ୟାଚୁରାଲ୍ ସେନିକ୍ ବ୍ୟୁଟି ହେଇଗଲା, ଏପଟେ ସବୁଆଡ଼େ ପାହାଡ଼ ଅଛି, ଝରଣା ଅଛି, ଏସବୁ ଜିନିଷ ଯେମିତି ଡମଣି, ଏସବୁ ଜାଗା ଯେଉଁଟାକି ଆମ ଘର ପାଖରୁ ଏଇଟା ବି ଏଗେନ୍ 20-15 ମିନିଟ୍ସ ହିଁ ଲାଗେ। ମାନେ ଆମେ 15 ମିନିଟ୍ରେ ଯାଇକି ସିଟିରେ ପହଞ୍ଚିଲେ, 15 ମିନିଟ୍ରେ ଆସିକି ଗୋଟେ ଟୁରିଷ୍ଟ ଜାଗାରେ ପହଞ୍ଚି ପାରୁ। ସେଥିପାଇଁ ଆମ ଲୋକେସନ୍ଟା ମୋତେ ସବୁଠୁ କନଭିନିଏଣ୍ଟ ଲାଗେ। ତ ଆଜି ଆମେ ବୁଲିବାକୁ ଆସିଛୁ। ଆଉ ଏଇସବୁ ଜାଗା ଆମେ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲୁ, ମାନେ US ଯିବା ପୂର୍ବରୁ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ଏସବୁ ଜାଗାରେ ଡ୍ୟାମ୍ ଘରିକା ହେଇନଥିଲା। ଲିଓର ଆକ୍ଚୁଆଲି ଚୁଟି ଏଇଠି ପଡ଼ିଛି। ତ ମୁଁ ମୋ ଶ୍ୱଶୁରଙ୍କ ସାଙ୍ଗେ, ମାନେ ବାପାଙ୍କ ସାଙ୍ଗରେ ଆମେ ଆସିଥିଲୁ। ବାପା, ଆମେ ସମସ୍ତେ ଫ୍ୟାମିଲି ଆସିଥିଲୁ ଲିଓର ଚୁଟି ପକାଇବାକୁ। ସେତେବେଳେ ଏଇ ଡ୍ୟାମ୍ଟା ହେଇନଥିଲା। ଏଇ ଡ୍ୟାମ୍ଟା ଜଷ୍ଟ ରିସେଣ୍ଟଲି ହେଇଛି।
ଆମେ ଆମର ନେଇ ଆସିଲେ, ସେ ତାଙ୍କର ଶୋଇଲେ।
ତୋ ବାପାକୁ ବି ନେଇ ଆସିବୁ, ଏକାଥରେ ସବୁ ଚାଲିବା।
ମୋ ବାପା କଥା ତୁ କହନା।
ସବୁ କରିବୁ, ତାକୁ ଆଣିବୁନୁ ନା?
ନାଇଁ, ଆଣିବିନି ନାହିଁ। ସେ କଣ ଦେହ ଖରାପ, ଦେହ ଯାହାର ଖରାପ ହେଲାଣି, ସମ୍ଭାଳି ପାଇଲେ ହବ ନା।
ଆପଣମାନେ ଦେଖନ୍ତୁ, ଇଏ ହେଲେ ଡମଣି ଠାକୁରାଣୀ, ବହୁତ ପ୍ରତ୍ୟକ୍ଷ, ଯାହା ମାଗୁ ଦୀପୁର ସବୁ ବର୍ଷ ଏଇଠି ପୂଜା ହୁଏ।
ଏଇଠି ଦେଖନ୍ତୁ, ମୋ ଶାଶୁ ଯେତେବେଳେ ଥିଲେ ସବୁବେଳେ ଆସିକି ପୂଜା କରିକି ଯାଆନ୍ତି। ଯାହା ବି ମାନେ ଶୁଭ କାମ ଯାହା ଇଏ ହେଲେ ସେ ଅରବିନ୍ଦଙ୍କ ପାଇଁ ଏଇଠି ସବୁବେଳେ ମାନସିକ କରନ୍ତି, ଏଇଠି ଆସି ପୂଜା କରିକି ଯାଆନ୍ତି। ଲିଓ ପାଇଁ ବି କେତେଥର ଆସିଛୁ ଆମେ। ଲିଓର ଚୁଟି ଏଇଠି ପକେଇ ନଥିଲୁ ତୁଫାନ? ଆମେ ଆସିଲୁ, ତୁ ଆସିନଥିଲୁ। ବାପା, ମୁଁ, ଲିଓ, ମୁଁ ଲାଷ୍ଟ ଆସିଥିଲି ଲିଓର ଚୁଟି ପକେଇ। ଲିଓ ଯେତେବେଳେ କଥା ହେବା ଷ୍ଟାର୍ଟ କରିନଥିଲା, ସେତେବେଳେ ବି ଅରବିନ୍ଦ ଫୋନ୍ କରି ତାଙ୍କ ମାଆଙ୍କୁ କହିଥିଲେ, ମାନେ ଆମ ମାଆଙ୍କୁ କହିଥିଲେ, ସେ ଯାଇକି ଏଇଠି ଭୋଗ କରିଥିଲେ। ଆଉ ନେକ୍ସଟ ହେଲା କି ଲିଓ ଏଇ ଯେଉଁ କ'ଣ ଅରବିନ୍ଦଙ୍କର ଜବ୍ ଯେତେବେଳେ ହେଇନଥିଲା, ସେତେବେଳେ ବି ଭୋଗ କରିଥିଲେ। ତାପରେ ଜବ୍ ହେଲା ପରେ ବି ଭୋଗ କଲେ। ଇଏ ଭାଇ ଆମକୁ ଛୋଟବେଳୁ ସ୍କୁଲରୁ ଦହିବରା ଦିଅନ୍ତି। ଭାଇ, କୁଆଡ଼େ ତମ ଦହିବରା ଆଉ ବିକୁନା?
କଣ କହିବି ମୁଁ ଏବେ?
ଆଙ୍କ ନାଁ ହେଲା ପିମ୍ପୁଡ଼ି ଭାଇ।
ହଁ।
ତମ ଦହିବରା ଆମେ କେତେ ଝୁରୁଛୁ, ଆଉ ବିକୁନା?
କରୁନି।
କାଇଁ?
ଦେହ ପା ଖରାପ ଅଛି ଆଉ।
ସାଇଡ୍ କରିଦିଅନ୍ତୁ।
ଆଉ ତମ ଝିଅ?
ଝିଅ ଅଛି, ଆଉ ସାନ ଝିଅଟା ଅଛି, ବଡ଼ ଝିଅଟା
ବାହା ହେଇଗଲାଣି। ଆଙ୍କ ଦହିବରା କେବଳ ଆମ ପାଇଁ ଗୋଟେ ମାନେ ଲଞ୍ଚ ନଥିଲା, କାହିଁକିନା ଲଞ୍ଚ ଟାଇମ୍ରେ ଆମେ ସ୍କୁଲରେ ସବୁବେଳେ ୟାଙ୍କପାଖରେ ଯାଇକି ଲାଇନ୍ ଲଗାଉଥିଲୁ। ଲଞ୍ଚ ନଥିଲା ଏଇଟା, ସେଇଟା ଆମ ପାଇଁ ଗୋଟେ ଇମୋସନ୍ ଥିଲା। ଆମେ ଦିନେ ତାଙ୍କ ଦହିବରା ନ ଖାଇଲେ ପାଗଳ ହେଇଯାଉ। ଆଉ ମୁଁ ତ ଛାଡ଼, ମମି ଯେତିକି ପଇସା ଦେଇଥାଏ ନେଇକିରି ଖାଏ, କିନ୍ତୁ ମୋ ଭାଇର ପୁରା ଆଜିର ମାନେ ସେଦିନର ଶହେ ଶହେ ହଜାର ହଜାର ଟଙ୍କାର ବାକି, ମାନେ ଆଜିର ଲକ୍ଷ ଟଙ୍କା ଧରିଦିଅନ୍ତୁ, ଆଉ ଲକ୍ଷ ଲକ୍ଷ ଟଙ୍କାର ବାକି ତାଙ୍କ ପାଖରେ। ଛୋଟବେଳେ ମୋ ମମି ସୁଝି ସୁଝି ପାଗଳ ହେଇଯାଉଥିଲା। ସେ ନିଜେ ଖାଉଥିଲା ଖାଉଥିଲା, ତାର ପୁରା କ୍ଲାସ୍କୁ ବି ଖୁଆଉଥିଲା। ତ ମାନେ ସିଏ ଆମର ଚାଇଲ୍ଡହୁଡ଼ ମେମୋରିର ଗୋଟେ ମାନେ ବହୁତ ହିଁ ଇମ୍ପୋର୍ଟାଣ୍ଟ ପାର୍ଟ। ଆପଣମାନେ ଭାବିପାରିବେନି ଆମେ ତାଙ୍କଠୁ କେତେ ଆଟାଚ୍ଡ ଇମୋସନାଲି। ଆମେ ତାଙ୍କ ଦହିବରା ଖାଇ ଖାଇକି ବଡ଼ ହେଇଛୁ। ସେ ଅଥଚ ବୁଢ଼ା ହେଇଗଲେଣି, ଆଜି ବିକି ପାରୁନାହାନ୍ତି ଦହିବରା। ଏତେ ମାନେ ଇଜି ବି ନୁହଁ ପୁରା ବୁଲି ବୁଲିକି ନେଇକି ଦହିବରା ବିକିବା। ଆଉ ସିଏ ଯେଉଁଠୁ ଆସୁଛନ୍ତି ସେ ଜାଗା ପୁରା ପାହାଡ଼ ଜାଗା, ସେ ଆଇସ୍କ୍ରିମ୍ ଠେଲାଟେ ବି ନେଇକି ଆସୁଛନ୍ତି। ହ୍ୟାଟ୍ସ ଅପ୍ ଟୁ ଦେମ୍। ମାନେ କେମିତି ସେ ପୁରା ପାହାଡ଼ରେ ସାଇକେଲଟା ନେଇକିରି କେତେ ଦୂରରୁ, ଅଲମୋଷ୍ଟ 10 କିଲୋମିଟର ପାଖାପାଖି ତାଙ୍କ ଘରୁ, 5 8 କିଲୋମିଟର ଯାହା ବି ହେବ, ସେଇଠୁ ପୁରା ସେ ରାସ୍ତାରେ ଗାଡ଼ି ଚଲେଇକି ବି ଇଭେନ୍ ଆସିବା କଷ୍ଟ, ସେ ସାଇକେଲରେ ଠେଲା ଠେଲି ଠେଲିକିରି ମାନେ ଆଇସ୍କ୍ରିମ୍ ଠେଲା ନେଇକି ଆସୁଛନ୍ତି। ବହୁତ ବଡ଼ ଜିନିଷ ଏଇଟା ଗୋଟେ। ଲିଓର ଅରେଞ୍ଜ ଆଇସ୍କ୍ରିମ୍, ତାର ଅରେଞ୍ଜ ଆଇସ୍କ୍ରିମ୍ ମିଳିଗଲା। ମୋ ପାଖରେ ଅଛି।
ସେଇଠି ବା ଇଏ କରୁଛନ୍ତି, ଗୋବର କରୁନାହାନ୍ତି
କଣ ବାଘ?
ନା, ହାତୀ।
ଆମେ ଏଇଠି ବୁଲାବୁଲି କରିକି ଚାଲିଲୁ ଆଉ ଗୋଟେ ବଢ଼ିଆ ଜାଗା, ଆଉ ଗୋଟେ ମାଇଁଙ୍କ ଘର, ମାମୁଁଙ୍କ ଘର। ଆପଣଙ୍କୁ ସେଇ ଷ୍ଟୋରିଟା ବି କହିବି। ତ ମୋର ଯିଏ ମାଇଁ ଅଛନ୍ତି, ତାଙ୍କ ଝିଅ ଯିଏ ୟୁଏସ୍ରେ ରୁହନ୍ତି, ମୋର ଭଉଣୀ, ମୁଁ ସବୁବେଳେ କୁହେ ନା, ମୋର ଜଣେ ଭଉଣୀ ନ୍ୟୁଜର୍ସିରେ ରୁହନ୍ତି। ତ ସିଏ ହେଲେ ଏଇ ଯେଉଁ ମାଇଁ ଆପଣ ଆଜି ଦେଖିବେ, ତାଙ୍କ ଝିଅ। ଆଉ ମାଇଁ ହିଁ ଥିଲେ ସେ ଲୋକ ଯିଏ ମୋତେ ଆକମ୍ପାନୀ କରିଥିଲେ ଲିଓ ଯେତେବେଳେ ପେଟରେ ଥିଲା, ଯେତେବେଳେ ମୁଁ ଯାଇଥିଲି ଇଣ୍ଡିଆରୁ ୟୁଏସ୍, ମାଇଁ ହିଁ ମୋ ସାଙ୍ଗରେ ଯାଇଥିଲେ। ଆଉ ଆମ ସାଙ୍ଗରେ ବହୁତ ହିଁ ମଜାଦାର ଇନସିଡେଣ୍ଟ ସବୁ ହେଇଥିଲା। ମାଇଁ ଟିକେ ମାନେ ସବୁ ଜିନିଷରେ ଟିକେ ଛାନିଆ, ମାନେ ତରତର। ତ କ'ଣ ହେଇଥିଲା, ମାନେ ଆମେ ଏୟାରପୋର୍ଟରେ ଶୋଇଥିଲୁ, ଆମ ଫ୍ଲାଇଟ୍ ବହୁତ ଡିଲେ ହେଇଯାଇଥିଲା। ଆରାଉଣ୍ଡ ମାନେ ଧରିଦିଅନ୍ତୁ କି ଆମର ଫ୍ଲାଇଟ୍ ଡିଲେ ହେଇଯାଇଥିଲା 15, 12, 15 ଘଣ୍ଟା ପାଖାପାଖି ଡିଲେ ହେଇଯାଇଥିଲା। ତ ଆମେ ଆରାମସେ ଗୋଟେ ସିଟ୍ ଧରିକି, ମାନେ ଚେୟାର ଯେଉଁ ଲାଉଞ୍ଜ ଚେୟାର ଥାଏ, ସେଇଟା ଧରିକି ଦୁଇ ଜଣ ଯାକ ଆରାମସେ ଶୋଇଥିଲୁ। ତାପରେ ଅଧା ରାତିରେ ମାଇଁ ଉଠିଲେ, ଦେଖିଲେ ଆଉ ଗୋଟେ ଫ୍ଲାଇଟ୍ ପାଇଁ ଲୋକମାନେ ଲାଇନ୍ ଲଗାଉଛନ୍ତି। ମାଇଁ ମୋତେ କହିଲେ, "ବର୍ଷା, ଜଲ୍ଦି ଉଠ, ଫ୍ଲାଇଟ୍ ଆସିଗଲାଣି।" ଆଉ ଆମେ କ'ଣ କଲୁ, ଛାଡ଼ିକିରି ଲାଉଞ୍ଜ ଚେୟାର, ମାନେ ସେତେବେଳେ ଭାବନ୍ତୁ ଲିଓ ବି ପେଟରେ ଥାଏ, ଆଉ ଆମେ ଦୁଇ ଜଣ ଛାଡ଼ିକିରି ଦୌଡ଼ିଲୁ ସବୁ ନେଇ ନାଇକିରି। ମୁଁ କହୁଛି, "ମାଇଁ, ରୁହ ରୁହ, ସେମାନେ ଡାକିବେ, ଫ୍ଲାଇଟ୍ ନା କହିବେ, ତାପରେ ଆମେ ଯିବା।" ମାଇଁ କହିଲେ, "ନାଇଁ ନାଇଁ, ତୁମେ ଚାଲିଲ।" ତାପରେ ଆମେ ଛାଡ଼ିକି ଚାଲିଲୁ ଆଉ ଆମ ଲାଉଞ୍ଜ ଚେୟାର ଆସିକି ଅନ୍ୟମାନେ ଶୋଇପଡ଼ିଲେ। ତାପରେ ଆମେ ପୁରା ରାତି ତଳେ ଶୋଇଲୁ। ମାନେ ଇନସିଡେଣ୍ଟଟା ମୁଁ ଲାଇଫ୍ ସାରା ଭୁଲି ପାରିବିନି। ସବୁବେଳେ କୁହେ ମୁଁ କି, "ମାଇଁ, ଟିକେ କମ୍ ତରତର, ତୁମେ କେତେ ତରତର ହେଉଛ, ତୁମେ ତରତର ହେଲେ ଆମର ଚେୟାର ସେଦିନ ପଳେଇଲା।" ତ ଆଜି ଆମେ ଆସିଛୁ ମାଇଁଙ୍କର ଫାର୍ମ ହାଉସ୍। ମାଇଁଙ୍କର ଗୋଟେ ବଢ଼ିଆ ସୁନ୍ଦର ଫାର୍ମ ହାଉସ୍ ଆଉ ବିରାଟ ବଡ଼ ଫାର୍ମ ହାଉସ୍। ଆମେମାନେ ଆଜି ପୁରା ଫାର୍ମ ହାଉସ୍ ବୁଲିକି ଦେଖିବା ମାଇଁଙ୍କର। ଆପଣମାନେ କମେଣ୍ଟସ୍ କରିକି ମୋତେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଏଇ ଭିଡ଼ିଓଟି ମୁଁ ସ୍ପେଶାଲି ମୋ ଭଉଣୀ ପାଇଁ ପକାଉଛି, ଯିଏକି ମୋତେ ବହୁତ ଥର କହିସାରିଲେଣି କି, "ବର୍ଷା, ଯାଇକି ଥରେ ତୁ ଭିଡ଼ିଓ କରିକି ଆଣୁନୁ।" ତାଙ୍କୁ ବି, ସେ ବି କେତେ ଦିନରେ ଥରେ ଆସିପାରୁଥିବେ ନା, ସେ କେତେ 10 ଇୟର୍ସ ହେଲାଣି ରହିଲେଣି ୟୁଏସ୍ରେ, ତ କେଉଁଠି ଆସିବା ହେଇପାରେ। ସେ ବି 3-4 ବର୍ଷ, 2 ବର୍ଷ, 4 ବର୍ଷ, 5 ବର୍ଷ, ଯେତେବେଳେ ଟାଇମ୍ ହୁଏ ସେତେବେଳେ ଆସନ୍ତି। ତ ତାଙ୍କୁ ବି ହୋମ୍ ସିକ୍ ଲାଗେ, ତ ତାଙ୍କୁ ବି ଦେଖିବାକୁ ଇଚ୍ଛା। ମୋତେ କହୁଛନ୍ତି, "ବର୍ଷା, ତୁ ଟିକେ ଯା, ଟିକେ ଭିଡ଼ିଓ ପକା, ଆମେ ଟିକେ ଦେଖିବୁ।" ତ ମୁଁ ବହୁତ ଦିନରୁ କହି କହିକି ଏଇ ଭିଡ଼ିଓ ବି ମୁଁ ବହୁତ ଦିନ ହେଲା କରିକି ଆଣିଲିଣି, ଆଉ ଆଜି ମୋତେ ଚାନ୍ସ ମିଳିଛି ତାଙ୍କ ଭିଡ଼ିଓଟା ପକାଇବାର। ଆଶା କରୁଛି ସେ ବି ଦେଖିକି ବହୁତ ଖୁସି ହେବେ ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ଏଇଟା ହେଲା ପିଙ୍କି ଦେଇଙ୍କର ଫାର୍ମ ହାଉସ୍।
ବୋଲେ କାହା ପାଟି ଶୁଭିଲା? ତମ ପୁଅ ଏଇଟା?
ହଁ ବା, ଏଇଟା ମୋ ପୁଅ, ସେଟା ମାମୁଙ୍କ ପୁଅ।
ବର୍ଷା ପୁଅ। ଚାଲ ଚାଲ।
ଆକୁ ଦେଖିଲେ ଡର ଲାଗୁଛି। ଏ କାମୁଡୁଛି? ଏଇ ବ୍ରିଡଟା ଟିକେ ଫ୍ୟୁରିୟସ୍ ନଥାନ୍ତି?
ନା, ଏତେ ଇଏ ରହିଲା, ଇଏ ରହିଛି ନା।
ନା। ଝିଅ ପିଲାଟା କି?
ଆଁ?
ଝିଅଟା ନା ପୁଅଟା?
ନା, ପୁଅଟା ନା।
ପୁଅଟା ହେଇକି ବି ଶାନ୍ତ ଅଛି ନା? ମାଇଁ କାନ୍ତି? ଘରକୁ ପଶିଗଲୁ। ମମି।
ହଁ।
ବତକ ବି ରଖିଛନ୍ତି। ଏଇଠି ଆପଣ ଯେଉଁ ଭାଇଙ୍କୁ ଦେଖିଲେ, ସେ ହେଲେ ପିଙ୍କି ଦେଇଙ୍କର ଭାଇ। ଆମେମାନେ ସମସ୍ତେ ମିଶିକି ଚାରବାଟିଆ ଚୌଦ୍ୱାର ESI କଲୋନୀରେ ରହୁଥିଲୁ ଆଉ ବହୁତ ହି ମଜା କରିଥିଲୁ। ଆପଣଙ୍କୁ କିଛି କିଛି ଇନସିଡେଣ୍ଟ ଆଗକୁ ଆଗକୁ କହିବି। ଏବେ ସିଏ ପୁରା ସମ୍ଭାଳୁଛନ୍ତି ଏଇ ଫାର୍ମ ହାଉସଟା, ପୁରା ସିଏ ହିଁ ସମ୍ଭାଳନ୍ତି। ଆଉ ମାନେ ତାଙ୍କର କଟକରେ ଘର ଅଛି, ଯେଉଁଠିକି ମାଇଁ ସେଇଠି ରୁହନ୍ତି। ମାଇଁ, ମାମୁଁ ଆଉ ତାଙ୍କ ଝିଅ, ତାଙ୍କ ୱାଇଫ୍, ମାନେ ମୋ ଭାଉଜ ଯେ, ସେ ସେଇଠି ରୁହନ୍ତି ଆଉ ଆସିବା ଯିବା ଏମିତି କରନ୍ତି। କାହିଁକିନା ଫାର୍ମ ହାଉସଟା ସମ୍ଭାଳିବା ବିଲକୁଲ ବି ଇଜି ନୁହଁ। ଯଦି ଆପଣଙ୍କର ଫାର୍ମ ହାଉସ୍ ଥିବ, ଆପଣ ଜାଣିଥିବେ, ନା କିଏ ଆପଣଙ୍କ ରିଲେଟିଭ୍ ଯଦି ଫାର୍ମ ହାଉସ୍ କରିଥିବେ, ଆପଣ ଜାଣିଥିବେ ଏଇଟା ବହୁତ ଡିଫିକଲ୍ଟ। ମାନେ ଆପଣ ଛାଡ଼ିକି ଯାଇପାରିବେନି, ଛାଡ଼ିକି ଗଲେ ଚୋରି ଚାରି ହେଇଯିବ। ଆଉ ଉପରେ ସେ ରହିଲା, ଯଦି ଆପଣ ରଖୁଛନ୍ତି ବର୍ଡ଼ସ୍, ମାନେ କୁକୁଡ଼ା ଯଦି ଆପଣଙ୍କର ଅଛି, ବହୁତ ଟେକ୍ କେୟାର କରିବାକୁ ପଡ଼େ ତାଙ୍କୁ। ଇଭେନ୍ ଏସିରେ ବି ରଖିବାକୁ ପଡ଼େ, କାହିଁକିନା ଓଡ଼ିଶାରେ ଯେଉଁ ଭଳିଆ ଗରମ, ବହୁତ ଗରମ ଦିନରେ ଏମିତି ବ୍ୟାଚେସ୍ରେ ମରିଯାଆନ୍ତି ପୁରା କୁକୁଡ଼ା। ଟିକେ ଟେମ୍ପରେଚର୍ ଏପଟ ସେପଟ ହେଲେ, 100 ଟେମ୍ପରେଚର୍ ଏପଟ ସେପଟ ହେଲେ ମାନେ କୁକୁଡ଼ା ମରିଯିବେ। ତ ବହୁତ ହି କେୟାରଫୁଲି ସବୁ ଜିନିଷ ରହିବାକୁ ପଡ଼େ। ଚୋରିର ଡର, କୁକୁଡ଼ା ମରିବାର ଡର, ଛୋଟରୁ ବଡ଼ ହେବା ଯାକେ ବହୁତ ତାଙ୍କ ପିଛାରେ ଇନଭଲ୍ଭ ହେବାକୁ ପଡ଼େ। ମାନେ ଆପଣଙ୍କୁ ଫାଇନାନ୍ସିଆଲି ବି ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼େ, ସେତିକି ଇନଭେଷ୍ଟ କରିବାକୁ ପଡ଼େ। ପ୍ଲସ୍ ଆପଣଙ୍କୁ ଇଏଟା ବେଶୀ ପଡ଼ିଯାଏ ତା ଅପେକ୍ଷା, ମାନେ ଫିଜିକାଲ୍ ପ୍ରେସରଟା ଆପଣଙ୍କୁ ବେଶୀ ପଡ଼ିଯାଏ ଯଦି ଆପଣଙ୍କ ଫାର୍ମ ହାଉସ୍। ପ୍ଲସ୍ ଆଗକୁ ଆଗକୁ ଆପଣ ଦେଖିବେ ଗଡ଼ିଆ ବି ଅଛି, ତା ଦେହରେ ମାଛ ବି ଛାଡ଼ିଛନ୍ତି, ନିଜ ଖାଇବା ପାଇଁ ଛାଡ଼ିଛନ୍ତି, ଏମିତି ମାନେ କମର୍ସିଆଲ ଇଏ ପାଇଁ ଛାଡ଼ିନାହାନ୍ତି। ବଟ୍ ତାର ବି ଟେକ୍ କେୟାର କରିବାକୁ ପଡ଼େ। ମାଛ ଠିକ୍ ଟାଇମ୍ରେ ତାର ଯାଆଁର ଛାଡ଼ିବାକୁ ପଡ଼େ, ଯେଉଁଠୁ କି ଇଏ ହେବ, ସିଏ ବି ନହେଲେ ମାଛ ବି ମରିଯାଆନ୍ତି। ସେ ସବୁ ମୁଁ ତ ବେଶୀ ଜାଣିନି ଏସବୁ ବିଷୟରେ, କ'ଣ କ'ଣ କରିବାକୁ ପଡ଼େ। ତାଙ୍କୁ ହିଁ ପଚାରିଥିଲେ ଭାଇ ଠିକ୍ସେ କହିପାରିଥାନ୍ତେ, କିନ୍ତୁ ଆମେ ଅଲଗା ଜିନିଷରେ ଏତେ ବିଜି ଥିଲୁ କି ମୁଁ ଭାଇଙ୍କୁ ଏ ବିଜନେସ୍ ବିଷୟରେ ଡିଟେଲରେ କିଛି ପଚାରି ପାରିଲିନି। ଦେଖନ୍ତୁ, ସନସେଟ୍ କେତେ ସୁନ୍ଦର ଦେଖାଯାଉଛି। ଏଇ ଫାର୍ମ ହାଉସ୍ର ସ୍ପେଶାଲିଟି ମୋତେ ଏଇଟା ଲାଗିଲା କି ଛୋଟ ଛୋଟ ଗଡ଼ିଆ ରହିଯାଉଛି, ମାନେ ପଣ୍ଡ ରହିଯାଉଛି ଘରର ଆସପାସ। ଆଉ ମେନ୍ ଜିନିଷ ହେଲା ଗୋଟେ ସାଇଡ଼୍ ପୁରା ପୁରା ମାନେ କ୍ୟାଲିଫୋର୍ନିଆର ଯେମିତି ବେ ଏରିଆ ଭ୍ୟୁ ନୁହଁ, ଆପଣଙ୍କୁ ଗୋଟେ ସାଇଡ଼୍ ପାଣି ଆଉ ଗୋଟେ ସାଇଡ଼୍ ପାହାଡ଼, ଏଇଟା ଗୋଟେ ସାଇଡ଼୍ ପୁରା ଆପଣଙ୍କୁ ପାହାଡ଼ ଦେଖାହେଉଛି। ଆଉ ଗୋଟେ ଜିନିଷ ହେଲା, ଏଠି ଗୋଟେ ରାଜାଙ୍କର ମାନେ ରାଜମହଲଟା, ଯେଉଁଟାକି ରାଜବାଟୀ କୁହନ୍ତି, ବହୁତ ହି ଫେମସ୍। ଏବେ ଗୋଟେ ଟୁରିଷ୍ଟ ସ୍ପଟ୍ ହେଇଗଲାଣି। ଲୋକମାନେ ଆସିକି ସେଠି ଗୋଟେ 2 ଦିନ ରହିପାରୁଛନ୍ତି। ଦେଶୀ ଖାଇବା କରିକି ସେମାନେ ଦେଉଛନ୍ତି, ମାନେ ସ୍ୱତନ୍ତ୍ର ସେଫ୍ ରହିଛନ୍ତି। ବଡ଼ ବଡ଼ ଲୋକମାନେ ଆସୁଛନ୍ତି, ଗୋଟେ 2 ଦିନ ରହୁଛନ୍ତି ସେମାନେ। ଆପଣ ଯାହା କହିବେ ଖାଇବାକୁ, ସେମାନେ କରିକି ଆପଣଙ୍କୁ ଦେଶୀ ଜିନିଷ ଯୋଗାଇ ଦେବେ। ତ ଏଇଠି ସେଇଟା ଜଷ୍ଟ ଆର ସାଇଡ଼ଟା ହିଁ ରାଜବାଟୀ, ମାନେ ରାଜବାଟୀକୁ ଲାଗିକିରି ଅଛି ୟାଙ୍କ ଫାର୍ମ ହାଉସ୍ଟା। ଆପଣ ଦେଖୁଥିବେ କେତେ ବଢ଼ିଆ ସନସେଟ୍ଟା ଏଇଠି ହେଉଛି। ଆଉ ଏଇଟା ଯେଉଁ ପଛରେ ଦେଖିଲେ ଘରଟା, ଯେଉଁଟା ଆଜବେଷ୍ଟ ଘରଟା, ସେଇଟା ତାଙ୍କର ପୁରୁଣା ଘରଟା ଥିଲା ଫାର୍ମ ହାଉସ୍ରେ। ଏଇଟା ନୂଆ ବନେଇଛନ୍ତି ବଡ଼ ଘରଟା, ଟୁ ଷ୍ଟୋରିଜ୍ ବିଲ୍ଡିଂ ଅଛି। ଆଉ ଏଇ ଯେଉଁ ଇଏ ଗୁଡ଼ା ଦେଖୁଛନ୍ତି କୁକୁଡ଼ା ରହିବା ପାଇଁ, ସେଇଟା ପୁରା ଖାଲି ଅଛି, କାହିଁକିନା ତାଙ୍କର ଜଷ୍ଟ ଗୋଟେ 2 ଦିନ ପୂର୍ବରୁ, ଆମେ ଯେଉଁଦିନ ଗଲୁ ତାର ଗୋଟେ 2 ଦିନ ପୂର୍ବରୁ ମାନେ ବ୍ୟାଚ୍ରେ କୁକୁଡ଼ା ଗୁଡ଼ା ଯାଆନ୍ତି, ମାନେ ଯେମିତିକି ଦୋକାନୀମାନେ ନେଇଯାଆନ୍ତି କମର୍ସିଆଲ। ଏଇଟା ତ ମାନେ କିଏ ଇଣ୍ଡିଭିଜୁଆଲି ଆସିକି ଗୋଟେ ଦୁଇଟା ନିଅନ୍ତିନି, ଏଇଟା ପୁରା ବ୍ୟାଚ୍ରେ ଉଠିକି ଯାଆନ୍ତି, ମାନେ ବଲ୍କରେ, ଯେମିତିକି ଆପଣ ହୋଲସେଲ୍ କହିଦିଅନ୍ତୁ, ସେମିତି ଟାଇପ୍ର ଏଇଟା କୁକୁଡ଼ାମାନଙ୍କର, ଚିକେନ୍ ମାନଙ୍କର। ତ ସେଇ ଟାଇପ୍ର। ଏଇଠି କିଛି କଟା ମରା ହୁଏନି କି ଏଇଠୁ କେହି ଆସିକିରି କେଜି 2 କେଜି ନେଇକି ଯାଆନ୍ତିନି। ତ ସେ ଗୋଟେ ବ୍ୟାଚ୍ ପୁରା ଉଠିଯାଇଛି। ଏବେ ଫେର ଛୋଟ ବେବିଜ୍ ଆସିବେ, ମାନେ ଚିକ୍ସ ଆସିବେ, ସିଏ ଫେରେ ବଡ଼ ହେବେ, ଛୋଟରୁ ପୁରା ବଡ଼ ହେବେ, ଦେନ୍ ଏଗେନ୍ ବ୍ୟାଚ୍ରେ ସେମାନେ ଫେରେ ଉଠିଯିବେ। ଏମିତି କରିକି ତାଙ୍କର ବ୍ୟାଚେସ୍ରେ ଆସେ, ବ୍ୟାଚେସ୍ରେ ଯାଏ। ଆଉ ଦେଖିପାରୁଥିବେ ଲୋକମାନେ ଅଛନ୍ତି କାମ କରିବାକୁ। ଆଉ ଗୋଟେ ବେଷ୍ଟ ଜିନିଷ ଏଇଠି, ଯଦି ଏଇ ସାଇଡ଼୍ରେ ଯଦି ଆପଣ ଫାର୍ମ ହାଉସ୍ କରୁଛନ୍ତି, ପାଖାପାଖି ଆପଣ ଦେଖୁଛନ୍ତି ପୁରା ପାହାଡ଼ ଆଉ ଜଙ୍ଗଲ। ତ ଏଇଠି ଟ୍ରାଇବାଲ୍ ଏରିଆଟା, ଏଇଟା ପୁରା ହିଁ ଟ୍ରାଇବାଲ୍ ଏରିଆ। ତ ଟ୍ରାଇବାଲ୍ ଲୋକମାନେ ମିଳିଯାଆନ୍ତି ଆପଣଙ୍କୁ ହେଲ୍ପ କରିବାକୁ ଫାର୍ମ ହାଉସ୍ରେ ଇଏରେ ଟ୍ରାଇବାଲ୍ ଲୋକ ମିଳିଯାଆନ୍ତି।
ଏତେ ବଡ଼ ପୁଅ ଛୁଆଟେ, କୋଉଠି ପୁଅ ଛୁଆଟା ଆଜି ଫାଷ୍ଟ।
ସେ ଘର ସବୁ ଚୂନ ଫୁନ ଦଉଥିବେ। ତାପରେ ଆମ ଘର ଅଛି ନା, ତେଣୁ ବୁଢ଼ିଆ ଅଛି, ବୁଢ଼ିଆ ସେପଟ ଘରକୁ ଯାଇଛି।
ହଁ, ଆମେ ଦେଖିଲୁ ବା।
ହଁ।
ବୁଢ଼ିଆ ଆସୁଛି।
ବଢିଆ ହେଇଛି ନା ଘରଟା ବି? ଖୋଲା ଖୋଲା ମସ୍ତ ଲାଗୁନି?
ମାନେ ପୁରା ଫୁଲ ଏନ୍ଜୟ।
ଲାଇଫ ପୁରା ନା।
ଗୋଟେ ଛାଡ଼ିଦେଲା।
ଏ ଛାଡ଼ିଦେଲା? କିଏ ଛାଡ଼ିଲା? ତୁ?
ଆମେ ଯିବୁ ତମ ପାଖକୁ।
କଣ ହେଇଛି ନା? ହଁ ମାଇ, ରହିଲେ ପୁରା ଆତ୍ମଶାନ୍ତି ନା ଆଉ।
ପୁରା ପିସ୍।
ତମେ ଦେଖିଲ, ଟିକେ ସିନେରୀ ଦେଖିଲ ତାଙ୍କ ଘର ପାଖରୁ, ମାନେ ଲେକ୍ ଭ୍ୟୁ, ନଈ ଭ୍ୟୁ, ପାହାଡ଼ ଭ୍ୟୁ।
ଆରେ ଏମିତିଆ କ'ଣ ମୋର ଗୋଟେ ସ୍ୱପ୍ନ ଏଇଭଳିଆ ଯେ ନିଜ ଜାଗାରେ ମାନେ ଅଧଘଣ୍ଟା ଗଲା ପରେ ଯାଇକିରି ଘରଟା ପଡ଼ିବ। ଇଏ ତୋଫାନ, ତୁ ମୋ ସ୍ୱପ୍ନକୁ ତୁ ଦିନେ ହେଲେ ସାକାର କରିବୁ।
ନାଇଁ, ସତରେ ଆମେ ହେଲେ ଆସିବୁ।
ମୋର ଗୋଟେ ଏଇଭଳିଆ
ତୋ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି, ଆଜିଠୁ ଜାଣିଦେ। ଆମେ ସବୁ ୱେଟ୍ କରୁଛୁ ତୁ କୋଉଦିନ କରିବୁ। ଜାଗା ଦେଖା ଦେଖି ଷ୍ଟାର୍ଟ କର ଆଜିଠୁ, ଏବେଠୁ।
ଇଏ ତମର
ନା, 7 ଏକର ଅଛି ବା ଏଠି। ପିଙ୍କି ଦେଇ କହୁଥିଲେ ମତେ।
ହଁ।
କଣ ହେଇଛି ପିଙ୍କି ଦେଇ? ଆମ ଦିଲ ଖୁସ ହେଇଗଲା ତମର ସବୁ ଦେଖିକି। ଓ ମାଇ ଗଡ୍, ପିଙ୍କି ଦେଇ ମତେ ବହୁତ ଦିନରୁ କହୁଛନ୍ତି ବର୍ଷା ଯାଇକି ଭିଡ଼ିଓ କର। ମୁଁ କହିଲି ଯିବି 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 ବୋଲି, ମତେ ବି ଆଉ ଟାଇମ୍ ହେଇନି।
ଫାର୍ମ ହାଉସ୍ ଯୋଉ କୁକୁଡ଼ା ଫାର୍ମ ତିନିଟା।
ଏଇଠି ବାଲକୋନିରେ ଛିଡ଼ା ହେଲା ବେଳକୁ ଯେମିତି ସ୍ୱର୍ଗ ଭଳିଆ ଦେଖାଯାଉଛି। ସାମ୍ନାରେ ଦେଖନ୍ତୁ ପାହାଡ଼ ଦେଖାଯାଉଛି ଆଉ କେତେ ଖୋଲା ଜାଗା, ପବନ ମାନେ ଯେମିତି ପିଟୁଥାଏ। ଆଉ ମାନେ ଏଇସବୁ ଜାଗାର ମଜା ହିଁ ଅଲଗା। ଆପଣ ଯେତେ ସିଟିରେ ରୁହନ୍ତୁ, ଏଇସବୁ ଜାଗାରେ ଯେଉଁ ପିସ୍ ଅଛି ନା, ସେଇଟା ବାହାରେ କେଉଁଠି ମିଳିବନି। ମାନେ ଏତେ ଶାନ୍ତି ଲାଗୁଛି ନା ଏଇ ଜାଗାରେ, ଅଲଗା ପ୍ରକାର ଶାନ୍ତି। ନାଇଁ, ତତେ ବି ଶାନ୍ତି ଲାଗିଲା? ବଢ଼ିଆ ଲାଗୁଛି। ମାନେ କ'ଣ ଆଉ କହିବି, ଉଫ୍, ଏମିତି ଗୋଟେ ଜାଗାରେ ଫାର୍ମ ହାଉସ୍ ଏମିତି କରିକି ରହିବ, ଲାଇଫ୍ର ମଜା ଅଛି। ଡାଇରେକ୍ଟ ତ ଯାଉନ ଦେଖିବୁ। ମୋତେ ପିଙ୍କି ଦେଇ କହିଛନ୍ତି, ଏପଟରେ ବି ଅଛି।
ସନରାଇଜ ଟୁ ସନସେଟ୍ ସବୁ ଦେଖିବ ଏଇଠି।
ମାଇ, ଏ ଗଡ଼ିଆଟା ତମର?
ହଁ।
ମାଇ ଗଡ୍।
ଖୋଳା ସେ ଆଉ।
ମୁଁ ଆସିକି ଦିନେ ରହିକି ଯିବି।
ତତେ ତୁ ଆଇଲଣୁ ବର୍ଷା ହେଲା, ତତେ ଏତେ ହଁ ମୁଁ ଯିବି, ହଁ ମୁଁ ଯିବି। ଆଉ ଆଇଥାନ୍ତୁ, ଏମିତି ଗୋଟେ ରୋଷେଇ ବାସ ହେଇଥାନ୍ତା, ଖାଇଥାନ୍ତା, ପିଇଥାନ୍ତା, ଯାଇଥାନ୍ତା। ଏମିତି ହଠାତ୍ ଆଇଲ। ହଁ, ଏଇଠି ରହୁଛ।
ତମେ କେତେବେଳେ ବାହାରିଛ ଚାଲ।
ମୁଁ
ଆଗ ପଟରେ ଦେଖନ୍ତୁ ପୁରା ଏଇ ଏଣ୍ଡରୁ।
ଯିବି।
ଯିବା ଯିବା। ଏଇ ଦେଖିଲୁ, ଆଇଙ୍କୁ ନମସ୍କାର କରୁଛୁ।
ହଁ, ନମ, ହଁ ହେଲା, ବୁଢାଟି ଏଇଟା କୋଟି ପରମା।
ହଁ, ଯିବା ଯିବା ଯିବା।
ଯିବା।
ହଁ।
କୁଆଡେ?
ସେଇଠି ଛିଡ଼ା ହେଇକି ଦେଖ, ଡିଆଣ୍ଡିଂ କରିବୁନି। ସେଇଠି ଛିଡ଼ା ହେଇକି ଦେଖେ, ଦେଖ ଦେଖ ଲିଓ, ସେଇଟା ଦେଖ, ସେଇଟା ଦେଖ। ଲୁକ୍ ଏଟ୍ ଦ ଇଏ କ'ଣ ସେଇଟା କୁହନ୍ତି? What is that? ଏଇଟା କ'ଣ ବେଟା? ଦେଖିଲେ, ପାଣି ଯୋଉ ଅଛି ତାକୁ କ'ଣ କୁହନ୍ତି? ଏଇଟା କ'ଣ ବା? ଆକୁ କ'ଣ କୁହନ୍ତି ବା? ପୋଖରୀ।
ଇଂଲିଶରେ କହିବାକୁ।
ପଣ୍ଡ ନା, ଆମ ଓଡ଼ିଆ ଯୋଉଥିରେ। ହେଇ ଦେଖ, ପୋଖରୀ ଦେଖ, ଦେଖୁଛୁ?
Ponds, well and lake.
ଏ ଭାଇ, ସେ କଥା ତିନି ତିନିଟା ନା, ପଣ୍ଡସ୍, ୱେଲ୍ସ ଆଣ୍ଡ ଲେକ୍ସ।
ନାଇଁ, rain, rivers, ponds, well and
ଫୁଲ ଯାହା ଖାଉଛନ୍ତି, କଖାରୁ କେତେ କଷି ଦେଖିଲ, ହଜାରେ କଷି, କିନ୍ତୁ ଗୋଟିଏ ରହୁନି।
Favorite biscuit.
Favourite Leo ଖା।
ଲିଓ ଲେ ବିସ୍କେଟ। କୋଟ କୋଟ ଆମେ ଆଉଛୁ, ଫେରିଲା ବେଳକୁ ଆସିବୁ।
ମୁଁ ଆକୁ କିଛି କହିବିନି ପିଙ୍କି ଦେଇକୁ, ସିଧା ପକେଇବି। ପିଙ୍କି ଦେଇ ମୁଣ୍ଡ ଗରମ ହେଇଯିବ ପୁରା। କହିବ, ମୁଁ ଏତେ ଦିନ ତ କହି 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 ରହିଲି। ଏଇ ଦେଖି, କେତେ ମୁଁ ତାକୁ ପୁରା ଛୋଟିଆଟେ ହେଇଥିଲା ଦେଖିଥିଲି।
ତା ସାଙ୍ଗ।
ଧର ତୋଫାନ।
ଦେଖିଲି ଦେଖିଲି ତୋଫାନ।
ହଉଥିଲା ତମର ଛୁଇଁ ହେଇଗଲା। ଏଇଠି ଚାଲିଛି ଆମର କଖାରୁ ଡଙ୍କ ତୋଳା।
ମାନେ ସତରେ ଏମିତିଆ ଗୋଟେ ହେଇଥିଲା ନା ଆଉ କିଛି?
ଆମେ ଯେମିତି ଯାଉ, ମାଇଁ ମାନେ ଭାବନ୍ତି କି ଯାହା ଅଛି ସେ ସବୁ ହିଁ ଆମକୁ ଦେଇଦେବେ।
ମାନେ ଯେତେବେଳେ କୁକୁଡ଼ା ଥାଏ, ସେ ଜବରଦସ୍ତ ହେଇକିରି 2ଟା କୁକୁଡ଼ା ଧରି ଦିଅନ୍ତି। ଆମେ ଖାଇବାକୁ ମାତ୍ର ଘରେ ଲୋକ ଦୁଇ ତିନି ଜଣ, କିନ୍ତୁ ସିଏ ମାନେ ମାଇଁ ଭାବନ୍ତି ଆମେ ଗଲା ମାନେ କି ଦୁଇ ତିନିଟା କୁକୁଡ଼ା ଏକାଥରେ ଧରିଦେବେ, ଆମେ ବସି ଖାଉଥିବୁ ଯେମିତି ପୁରା ଗୋଟେ 2 ୱିକ୍। ମାନେ ମାଇଁ ଭାବନ୍ତି କି ଯାହା ଅଛି ସବୁ ମୁଁ ଦେଇଦେବି। ତ ଏଇଠି ଆମର ଚାଲିଛି ଇଏ କ'ଣ କହନ୍ତି ତାକୁ, କଖାରୁ ଡଙ୍କ ତୋଳା। ଯେମିତିକି ଆପଣମାନେ ଅଲରେଡ଼ି ଜାଣିଥିବେ, ଦେଶୀ ଖାଇବା ସବୁ ମୋର ପ୍ରିୟର ଜିନିଷ। ତ ଏଇଠି କଖାରୁ ଡଙ୍କ ମମି ସେଥିପାଇଁ ମୋ ପାଇଁ ତୋଳିକି ନେଉଛି, ରାଇ କରିବ। ଆମେ ସୋରିଷ ବାଟଣ ଦେଇକି ରାଇ କରୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମର ଓଲ୍ଡ ଏଜ୍ ବିଷୟରେ କିଛି କହୁଛି। ଯେତେବେଳେ କି ଆପଣ ଦେଖୁଥାନ୍ତୁ କେମିତି ତୋଳା ହେଉଛି କଖାରୁ ଡଙ୍କ, ମୁଁ ଆପଣଙ୍କୁ କହୁଛି ଆମର ଓଲ୍ଡ ଏଜ୍ ବିଷୟରେ, ଯେତେବେଳେ ଆମେ ସମସ୍ତେ ମିଶିକିରି ରହୁଥିଲୁ ଆଉ ସେଗୁଡ଼ା ପୁରା ଗୋଲ୍ଡେନ୍ ଡେଜ୍ ଥିଲା ଆମର। ଆମେମାନେ ରହୁଥିଲୁ ଚୌଦ୍ୱାର ଚାରବାଟିଆରେ, ଗୋଟେ ESI hospital ଅଛି, ସେଇ କଲୋନୀରେ ରହୁଥିଲୁ। ମାଇଁ ଯିଏ ଆପଣ ଦେଖୁଛନ୍ତି, ସିଏ ବି ଜଣେ ନର୍ସ। ମୋର ଆଈ ଯିଏ ଥିଲେ, ସିଏ ବି ଜଣେ ନର୍ସ ଥିଲେ। ତ ସମସ୍ତେ ଆମେ ମିଶିକିରି କଲୋନୀରେ, ମାନେ ହସ୍ପିଟାଲ କଲୋନୀରେ ରହୁଥିଲୁ। ଆଉ ସେଇ ଟାଇମ୍ରେ ଆମ ଛୁଆମାନଙ୍କର ବହୁତ ମଜା ଥିଲା। ଆମେ ସବୁ ଛୋଟ ଛୋଟ ହେଇଥିଲୁ। ମୁଁ 3 ବର୍ଷ ଆରାଉଣ୍ଡର ହେଇଥିଲି ଆଉ ମୋ ଭାଇ ଜଷ୍ଟ ଜନ୍ମ ହେଇଥିଲା। ଆଉ ରହିଗଲା ପିଙ୍କି ଦେଇ ବି ବହୁତ ଛୋଟ ହେଇଥିଲା, ପ୍ଲସ୍ ଭାଇ ବି ବହୁତ ଛୋଟ ହେଇଥିଲେ ଆଉ ମକୁ ମାମୁଁ ବି ସେଇଠି ଥିଲେ। ଆମେ ସମସ୍ତେ ମିଶିକି ପୁରା ଫୁଲ୍ ବୋବାଲ ଖଟି କରୁ। ପିଙ୍କି ଦେଇ ଘରିକା ଆମେ ସବୁ ଏକା ସାଙ୍ଗରେ ଖେଳୁ। ମୋର ଯିଏ ଭଉଣୀ ୟୁଏସ୍ରେ ଅଛନ୍ତି, ସିଏ ମୁଁ ଏକା ସାଙ୍ଗରେ ଖେଳୁ। ଥରେ ତ ସାଇକେଲରେ ପଶିକି, ମାନେ ତାଙ୍କର ସାଇକେଲରେ ପଶିକି ମୋ ଗୋଡ଼, ଛୋଟବେଳେ ମନେ ଅଛି, ସାଇକେଲ ଟାୟାରରେ ଆମର ଗୋଡ଼ ପଶି ଯାଉଥିଲା ସାଇକେଲ ପଛରେ ବସିଲେ, ତ ମୋ ଗୋଡ଼ ଖାଇଯାଇଥିଲା। ତ ସେଇଟା ଗୋଟେ ଇନସିଡେଣ୍ଟ ହେଇଯାଇଥିଲା, ଯେତେବେଳେ କି ମୋ ଗୋଡ଼ ପଶି ଯାଇଥିଲା ସାଇକେଲରେ। ଆଉ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା, ଯାହାପରେ କି ମାନେ ମୋତେ ପୁରା, ମାନେ ଆମେ ଖେଳୁଥିଲୁ ଛୋଟ ଛୋଟ ପିଲାଙ୍କ ଭିତରେ, ମୁଁ ଡରି ଯାଇଥିଲି ଥରେ ହସ୍ପିଟାଲର କିଛି ଏମିତି ଇଏ ଦେଖିକି, କଟନ୍ ଫଟନ୍ ବ୍ଲଡ଼ ବାଲା ଦେଖିକି ଡରି ଯାଇଥିଲି। ତ ମୋତେ ସେତେବେଳେ ଗୋଟେ ଜ୍ୱର ହେଇଯାଇଥିଲା, ପୁରା 2-3 ମାସ ଯାକେ ଜ୍ୱର ଆଉ ଛାଡ଼ିଲାନି। ସେଇଟା ଗୋଟେ ଇନସିଡେଣ୍ଟ ଥିଲା। ଆଉ ତ ଫାଇନାଲି ଆମର ସବୁ କାମ ସରିଲା ଆଉ ସବୁ ନେଇ ନେଇକି ଆମେ ଚାଲିଲୁ ଆମ ଘରକୁ। ତ ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.
Park ଯିବା, ସାଇକେଲ ରେସ୍।
ୟେସ୍।
ବନ୍ଦ କରିବି, ରେସ୍ ନେବି ତାଠାରୁ।
ରେସ୍ ନବ ରାତିରେ।